ଅଧିକ ସୁଧ ଦେବା ନାଁରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। ସମ୍ବଲପୁର ସହର ଧନୁପାଲି ଥାନା ଅନ୍ତର୍ଗତ କୁଲଥକାନୀଠାରେ ଏମ୍ସିଏକ୍ସ ସିଟି ନାମକ ସଂସ୍ଥାକୁ ସନ୍ତୋଷ କୁମାର ଆଚାର୍ଯ୍ୟ ନାମକ ଜଣେ ବ୍ୟକ୍ତି ପରିଚାଳନା କରୁଥିବା ବେଳେ ମାସିକ ସୁଧ ଏମ୍ଆଇଏସ୍ ଯୋଜନା ପ୍ରଣୟନ କରି ଜମାକାରୀଙ୍କଠାରୁ ଟଙ୍କା ଜମାରେ ନେଉଥିଲେ। ମାସିକ 3ରୁ 7% ପର୍ଯ୍ୟନ୍ତ ସୁଧ ଦେବାର ପ୍ରତିଶ୍ରୁତି ଦେଇ ବର୍ଷ ଶେଷରେ ଜମା ହୋଇଥିବା ମୂଳ ଟଙ୍କା ଫେରସ୍ତ କରିବାକୁ ପ୍ରତିଶ୍ରୁତି ଦେଇ ଠକେଇ କରିଥିବାର ନିବେଶକମାନେ ଆଜି ଧନୁପାଲି ଥାନାରେ ଅଭିଯୋଗ କରିଛନ୍ତି। ଏହି ଠକେଇର ଶିକାର ହୋଇଥିବା ବ୍ୟକ୍ତିମାନେ କହିଛନ୍ତି ଯେ ସେମାନଙ୍କର ଜାଣିବାରେ ଏବେ ପର୍ଯ୍ୟନ୍ତ 400ରୁ ଉର୍ଦ୍ଧ୍ୱ ଜମାକାରୀଙ୍କଠାରୁ 1000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଠକେଇ କରିଛି। ବର୍ତ୍ତମାନ ସଂସ୍ଥାର ମୁଖ୍ୟ ସନ୍ତୋଷ କୁମାର ଆଚାର୍ଯ୍ୟ ଫେରାର ଥିବା ବେଳେ ଠକେଇର ଶିକାର ହୋଇଥିବା ପୀଡ଼ିତ ବ୍ୟକ୍ତିମାନେ ଧନୁପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଠକେଇରେ ସମ୍ବଲପୁର ଜିଲ୍ଲା ସମେତ ରାଜ୍ୟର ପ୍ରାୟତଃ ସମସ୍ତ ଜିଲ୍ଲାର ବ୍ୟକ୍ତିମାନଙ୍କ ସହିତ ଦେଶର ବିଭିନ୍ନ ରାଜ୍ୟର ଲୋକମାନେ ଠକେଇର ଶିକାର ହୋଇଥିବାର ପ୍ରାଥମିକ ସ୍ତରରେ ଜଣାପଡ଼ିଛି। ଏହି ଠକେଇର ଶିକାର ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ, ପୂର୍ବତନ ସେନା କର୍ମଚାରୀ, ବ୍ୟବସାୟୀ, ପେନ୍ସନପ୍ରାପ୍ତ, ଅବସରପ୍ରାପ୍ତ କର୍ମଚାରୀ ଆଦି ସାମିଲ ରହିଛନ୍ତି। ଏହି ସଂସ୍ଥାଟି 2013-14 ମସିହାରୁ ଆରମ୍ଭ ହୋଇଥିବାର ପୀଡ଼ିତ ବ୍ୟକ୍ତିମାନେ କହିଥିବା ବେଳେ ଫେବୃଆରୀ 2024 ପରେ ଏହି ସଂସ୍ଥା ଜମାକାରୀମାନଙ୍କୁ ଟଙ୍କା ଦେବାର ଧୀରେ ଧୀରେ ବନ୍ଦ କରିବା ଆରମ୍ଭ କରି ବିଗତ କିଛି ମାସ ହେବ ଟଙ୍କା ପ୍ରଦାନ କରୁନଥିବାର ପୀଡ଼ିତମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଧନୁପାଲି ଥାନାରେ କିଛି ନିବେଶକ ରବିବାର ମାମଲା ରୁଜୁ ପାଇଁ ପହଞ୍ଚିଥିଲେ। ସେପଟେ ଏହି ଘଟଣାରେ ପୋଲିସ ତଦନ୍ତ କଲେ ସବୁ ଜଣାପଡ଼ିବ ବୋଲି କହିଛନ୍ତି ଅଭିଯୋଗକାରୀ।
ଘଟଣା ହେଇଛି, ଇଏ ଏମ୍ସିଏକ୍ସ ଲୋଭ ଦେଇକରି ଲୋକଙ୍କୁ ଠକି କରି ପଇସା ନେଉଥିଲା। ପଇସା ନେଇକରି ଠିକ୍ ସମୟରେ ଜୁନ୍ ଠାରୁ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ନେଇଯାଇଛି, ଯେଉଁଥିରେ ଗରିବ ଲୋକ ସବୁ ଫସି ଯାଇଛନ୍ତି। କିଏ ଜମି ବିକ୍ରି କରିଛି, କିଏ ବାହାଘର ପାଇଁ ରଖିଥିଲା। ଗୋଟେ ଏପରି ଥିଲା କି ଯେ କି ସୁସାଇଡ଼ର ଷ୍ଟେପ୍ ନେଉଥିଲା। ଆଉ ସେ ମାର୍ଚ୍ଚ ଏପ୍ରିଲ 24 ଠାରୁ ସମସ୍ତଙ୍କୁ ଇଣ୍ଟରେଷ୍ଟ ଦେବାର ବନ୍ଦ କରି କରି ନିଜେ ଲୁଚି ଯାଇଛି। ଆମର ସମସ୍ତଙ୍କର ବିଚାର ଏଇଟା କି ତାର ଯେତିକି ସମ୍ପତ୍ତି ଅଛି, ଚଳ ଅଚଳ ସବୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ସିଜ୍ କରାଯାଉ ଆଉ ଲୋକଙ୍କୁ ଦିଆଯାଉ।
ପ୍ରାୟ କେତେ ଲୋକ ଏଥି ଠକେଇ?
ଏଇଠି ଆମର ଏବେ ଆଜି 500 ଲୋକର ଗୋଟେ ମିଟିଂ ହୋଇଥିଲା। ଆମର ଅନୁମାନିକ ହିସାବରେ 6000 କ୍ଲାଇଣ୍ଟ ତାଙ୍କର ଅଛି ଅଲ୍ ଓଡ଼ିଶାରେ, ଅଲ୍ ଓଡ଼ିଶା ନାହିଁ, ଅଲ୍ ଇଣ୍ଡିଆରେ। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ଛତିଶଗଡ଼ରୁ ଆସିଥିଲେ, ତାପରେ ଝାଡ଼ଖଣ୍ଡରୁ ଆସିଥିଲେ, ସିକିମରୁ ଆସିଥିଲେ, ବମ୍ବେରୁ ଆସିଥିଲେ। ଏ ପୁରା ନେଟୱାର୍କ ଏହାର ବହୁତ ବିସ୍ତାର ହୋଇଛି ଆଉ ଟୋଟାଲ 800ରୁ 1000 କୋଟିର ତାର ସ୍କାମ୍ କରିଛି ସେ।
କିଛି ଲୋଭନୀୟ ଅଫର ଦଉଥିଲା କି?
ଲୋଭନୀୟ ଅଫର ଦେଉଥିଲା କି ଯିଏ 10 ଲକ୍ଷ ଦେବ ତାକୁ 5% ମାସକୁ, 20 ଲକ୍ଷ ଦେବ ତାକୁ 7% ମାସକୁ, ଯିଏ 1 କୋଟି ଦେବ ତାକୁ 8% ମାସକୁ। ମୁଁ ଯେତେବେଳେ କଲି, ଲୋକଙ୍କୁ ସେ ଏଜେଣ୍ଟ ରଖିଛି। ଏଜେଣ୍ଟକୁ 2018-17ରୁ ସେ କଣ୍ଟିନ୍ୟୁ ପେ ଆଉଟ୍ ଦେଇ ଆସୁଛି। ଏଇଟା 2024ରୁ ସେ ବନ୍ଦ କରିଛି। ହେଲେ ଲୋକେ, ଆମେ ସର୍ଚ୍ଚ କଲୁ ଯେ 17-18ରୁ ଲୋକେ ପାଉଛନ୍ତି, 3 ବର୍ଷ 4 ବର୍ଷ ହେଲା, ଆଉ ଏବେ ଇଏ ଠକିବ ନାହିଁ ବୋଲିକରି ସେ ଲୋକେ ସେଥିରେ ଫସିଗଲେ।
ମୁଖ୍ୟ ଲୋକର ନାଁରେ କ'ଣ ରହିଛି?
ସନ୍ତୋଷ କୁମାର ଆଚାର୍ଯ୍ୟ।
ସେ କୋଉ ଜାଗାର କ'ଣ?
ଏଇ କୋଲୁତକାନି, ସମ୍ବଲପୁର ମୌଳିନଗରରେ ଅଛି ତା ଘର।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।